ଚାକିରି ଆରମ୍ଭ କରିଛି ତ ଆଉ କିଏ 2010ରୁ। ମାତ୍ର 1500 ଟଙ୍କାରେ ଶିକ୍ଷକତା ଆରମ୍ଭ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପାଉଛନ୍ତି 30,600ରୁ 32,000 ପର୍ଯ୍ୟନ୍ତ ଦରମା। ମହଙ୍ଗା ଦୁନିଆରେ ଏତିକି ଦରମାରେ ଚଳିବା କଷ୍ଟକର ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏଣୁ 2200 ଗ୍ରେଡ୍ ପେକୁ ପରିବର୍ତ୍ତନ କରି 4200 ଗ୍ରେଡ୍ ପେ ରାଜ୍ୟ ସରକାର ଘୋଷଣା କରନ୍ତୁ। ଏଥିସହ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଅନ୍ତୁ ବୋଲି ଦାବି କରିଛି ସଂଘ। ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ଜାରି ରଖିଛି। କାଲିଠୁ ଛୁଟିରେ ଆସି ପ୍ରତିବାଦ କରିବା ନେଇ ଘୋଷଣା କରିଛି ସଂଘ। ଏହାଫଳରେ ପ୍ରଭାବିତ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ପାଠପଢ଼ାରେ ପିଲାଙ୍କର ସମସ୍ୟା ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଶିକ୍ଷକ ସଂଘ କହିଛି। 3 ଦିନ ହେବ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ।
ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି, ଆଜିର ନିଷ୍ପତ୍ତି ହେଇଛି ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆସନ୍ତାକାଲି ରାଜରାସ୍ତାରେ ମଧ୍ୟ ହଜାର ହଜାର ଶିକ୍ଷକ ଯୋଗ ଦେବେ ଯେ ପର୍ଯ୍ୟନ୍ତ ସରକାର ଦାବି ହାସଲ ନ ହେଇ। ଦେଖନ୍ତୁ, ଏଇ କଥା ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଛୁ ଯେ ଆମର ଦାବି ଆପଣମାନେ ଗୁରୁତ୍ୱର ସହିତ ନିଅନ୍ତୁ। ଶିକ୍ଷକ କେବେ ରାଜରାସ୍ତାକୁ ଆସିବା ପାଇଁ ଚାହେଁନି। ଯେତେ ଶୀଘ୍ର ସରକାର ତାଙ୍କର ଲିଖିତ ପ୍ରତିଶ୍ରୁତି ଦେବେ, ବିଧାନସଭାରେ ପ୍ରେରିତ କରିବେ, ଶିକ୍ଷକମାନେ ତାପରେ ଯାଇ ନିଜ ବିଦ୍ୟାଳୟକୁ ଫେରିଯିବେ।
ମ୍ୟାଡ଼ାମ୍, ବର୍ତ୍ତମାନ ତ ଆମେ ଅଛୁ 2400 ଗ୍ରେଡ଼୍ରେ, ଗ୍ରେଡ଼୍ ପେରେ, 2400 ଗ୍ରେଡ଼୍ ପେରେ ଅଛୁ, ହେଲା 23,600ରେ ଅଛୁ। ତ ଆମେ ଚାହୁଁଛୁ 23,600ରେ, ଆମେ ଚାହୁଁଛୁ କିଛି ନହେଲେ ବି ସିଏ ଆମର 4200 ଗ୍ରେଡ଼୍ ପେଟା ଯଦି କରିଦିଅନ୍ତା, ଆମେ ଇଏରୁ।